ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆରମ୍ଭ କରିବା ଖବର ଅଭିଯାନ। କିଛି ଶ୍ରୀମନ୍ଦିର ସେବାୟତ ଅନ୍ୟ ଏକ ଜଗନ୍ନାଥ ମନ୍ଦିରରେ ସମାନ ରୀତିନୀତିରେ ପୂଜାର୍ଚ୍ଚନା କରିବା ବେଳର ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇ ଶ୍ରୀମନ୍ଦିର ସେବାୟତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ଅନନ୍ୟ ଏବଂ ଏହା ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ହୋଇଥାଏ। ତେବେ ଅନ୍ୟ ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିର ଭଳି ପୂଜାର୍ଚ୍ଚନାକୁ କିଛି ସେବାୟତ ନାପସନ୍ଦ କରିଥିବା ବେଳେ ଆଉ କିଛି ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଯେଉଁ ସେବାୟତ ପୁରୀ ବାହାରକୁ ଯାଇଥାନ୍ତି, ସେହି ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଗ ଲଗାଇଥାନ୍ତି। କିନ୍ତୁ ଏ ଭିଡ଼ିଓରେ ଶ୍ରୀମନ୍ଦିର ଭଳି ପୂଜାର୍ଚ୍ଚନା କରାଯାଏ ନାହିଁ ବୋଲି କହିଛନ୍ତି ପୂଜାପଣ୍ଡା ନିଯୋଗ ସମ୍ପାଦକ।
ଏଇଟା ପରମ୍ପରାକୁ ଦୁଃଖଦାୟକ, ପରମ୍ପରାକୁ ଏଇଟା ବ୍ୟାଘାତ କରୁଛି। ଆମେ ସେ ପ୍ରକାର ଜିନିଷ କରିବା କଥା ନୁହେଁ। ଅଲଗା ଅଲଗା ମନ୍ଦିର ହଉ, ଯାହା ଘରେ ବି ହଉ, ସେଇଟା କିନ୍ତୁ ଉଚିତ କଥା ନୁହେଁ। ମନଟା ଟିକେ ଦୁଃଖ ହେଲା, ଆମେ ମନା କରୁନେ, କିନ୍ତୁ ଆମ ଘରେ ପୂଜା ପାଠ ଆମେ କରିପାରିବା। ଘରେ ଆମର ଜଗନ୍ନାଥ ଠାକୁର ବସି ତାଙ୍କୁ ବି ସବୁ ପୂଜା ପାଠ ଆମେ କରିପାରିବା।
କି ଯେକୌଣସି ଠାକୁର ଠାକୁରାଣୀ ମନ୍ଦିରକୁ ଆମେ ଯାଉ, ଆମେ ସେଠି ମାଳି ମହାପାତ୍ର ଥାଆନ୍ତି, ଯିଏ ଥାଆନ୍ତି କି ତାଙ୍କ ପୂଜକ ଥାଆନ୍ତି, ସେମାନେ ଭୋଗ କଲେ ଆମେ ତାକୁ ଗ୍ରହଣ କରୁନାହୁଁ। ଆମେ ନିଜେ ହିଁ ତାକୁ ଭୋଗ କରିକି ଗ୍ରହଣ କରିଥାଉ। ଏଇଟା ସେଥିରେ କୌଣସି ନାହିଁ, କାରଣ ପୂଜାପଣ୍ଡା ହିସାବରେ ମୁଁ କହୁଛି, ଆମ୍ଭର ନିଜ ଘର ଯେତେକ ସଦସ୍ୟ ଅଛନ୍ତି ତାଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି, କୌଣସି ଏଇଭଳିଆ କାର୍ଯ୍ୟ ସେମାନେ କରିବେ ନାହିଁ।
କଟକ ଡିସିପିଙ୍କୁ ଭେଟିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିବା ମହିଳା ସାମ୍ବାଦିକ ସସ୍ମିତା ଆଚାର୍ଯ୍ୟ। ତଦନ୍ତରେ ଶିଥିଳତା ସହ ଜାଣିଶୁଣି ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସସ୍ମିତା। ଏମିତିକି ସେ ଦେଇଥିବା ଏତଲା କପି ମଧ୍ୟ ବଦଳାଯାଇଥିବା କହିଛନ୍ତି ଅଭିଯୋଗକାରିଣୀ। ତେବେ ଏନେଇ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ମହିଳାଙ୍କ ଅଭିଯୋଗକୁ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଖଣ୍ଡନ କରିସାରିଛନ୍ତି।
ପ୍ରଥମରୁ ଏ କେସ୍ରେ ଯେତେବେଳେ ଜଣାଗଲା କି ଏଇଟା ଜଣେ ସାଂସଦଙ୍କ ବିରୋଧରେ କେସ୍, ଏ ସେ କେସ୍ ଚପା ଦିଆଯାଇଛି। ଆପଣ ଦେଖିପାରିବେ, ମୋ ଏଫଆଇଆର୍ କପି ଆଉ ରିସିଭିଂ କପି ମିସମ୍ୟାଚ୍ ହେଇଛି। ଏବେ ବି ପୁନର୍ବାର ମୁଁ କହୁଛି, ଏ କେସ୍କୁ ପୁଣି ପୁନର୍ବାର ଚାପି ଦିଆଯାଉଛି। କେମିତି ସାଂସଦଙ୍କୁ କେମିତି ନିର୍ଦ୍ଦୋଷରେ ଖଲାସ କରାଯିବ, କୌଣସି ଚାର୍ଜ ଲଗାଯିବ ନାହିଁ।
ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ରେଡ୍ ଘଟଣାରେ ଦୁଇଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ ହୋଇଛି। ପ୍ରସୂତିମାନଙ୍କ ପାଇଁ ଉଦ୍ଦିଷ୍ଟ ଫର୍ମ ଏଫ୍ଏରେ ଅଲ୍ଟ୍ରାସାଉଣ୍ଡ କରୁଥିବା ଡାକ୍ତରଙ୍କ ଦସ୍ତଖତ ବାଧ୍ୟତାମୂଳକ ଥିବାବେଳେ ଅନେକ ଫର୍ମରେ ଡାକ୍ତରଙ୍କ ଦସ୍ତଖତକୁ ଯାଞ୍ଚ ଅଧିକାରୀ ପାଇନଥିଲେ। ଆଇନ ଉଲ୍ଲଂଘନ ଅଭିଯୋଗରେ କଳିଙ୍ଗ ହସ୍ପିଟାଲର ଦୁଇଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ ହେବା ସହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଲ୍ କରିଥିଲା। ସୂଚନା ମୁତାବକ, ବିଧାୟକଙ୍କୁ ଦୁର୍ବ୍ୟବହାର ଅଭିଯୋଗର ତଦନ୍ତ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରୀ କଳିଙ୍ଗ ହସ୍ପିଟାଲର ଓଏସ୍ଟିଏଫ୍ ସୁବିଧାକୁ ସାମୟିକ ଭାବେ ପ୍ରତ୍ୟାହାର କରିନେଇଛନ୍ତି। ପିସିପିଏନ୍ଡିଟି ଆଇନ ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏହି ହସ୍ପିଟାଲରେ ରେଡ୍ କରାଯାଇଥିଲା। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ପୋଲିସ ଦ୍ୱାରା 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 4 ଗିରଫ। ଭୋରରୁ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଛେଲାଗଡ଼ା ଏବଂ ରଣାଲଇ ରାସ୍ତାରେ ଚଢ଼ାଉ କରି ଏକ ପିକଅପ୍ ଭ୍ୟାନ୍କୁ ଯାଞ୍ଚ କରିଥିଲେ। କେଶରୀଗୁଡ଼ା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଗଞ୍ଜାମ ଏବଂ ଭୁବନେଶ୍ୱରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଅଧିକ ହେବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ସବୁ ଗାଡ଼ି ଗୁଡ଼ା ଚେକ୍ କରୁଥିଲେ। ସବୁ ଗାଡ଼ି ଗୁଡ଼ା ଚେକ୍ କଲା ଭିତରେ ଗୋଟେ ମହେନ୍ଦ୍ର ପିକଅପ୍ ଭ୍ୟାନ୍କୁ ଚେକ୍ କଲାବେଳେ ଗଞ୍ଜେଇ ବାସନା ପାଇଲେ ଏବଂ ଦେଖିଲା ବେଳକୁ ଗୋଟେ ଗଞ୍ଜେଇ ଲୋଡ଼୍ ହେଇଛି 12ଟା ବସ୍ତା, 12ଟା ବସ୍ତା weighing about 5 quintal 10 kgs ଗଞ୍ଜେଇ ସେଥିରେ ଇଏ ଅଛି। ଏଥିରେ ସେ ଗାଡ଼ିରେ 4 ଜଣ ବସିଥିଲେ। ସେ ଭିତରୁ ଗୋପାଳ ସାହୁ, କନକା ସାହି, ପୁରୁଷୋତ୍ତମପୁର, ସେ ହେଉଛି ମେନ୍ ବିଜନେସମ୍ୟାନ୍। ତାଙ୍କ ସହିତ ଆଉ 3 ଜଣ ଥିଲେ, ଆମର ଶରତ ବଡ଼ରଇତ, ଇଏ ହେଉଛି ହାଲାପଙ୍କା ଗାଁର, ଆଉ ପରମା ପାଇକ, ଇଏ ହେଉଛି କେଶରୀଗୁଡ଼ା ଗାଁର, ଏବଂ ଲୁକା ଶବର, ଇଏ ବି କେଶରୀଗୁଡ଼ା ଗାଁର। ଏ 4 ଜଣ ଏଇ ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ କରିବାରେ ମୁଖ୍ୟ ଭୂମିକା ନେଉଥିଲେ।
ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ସମରବନ୍ଧ ଗାଁ ନିକଟରେ ବେଆଇନ ଭାବେ ଚାଲିଥିବା ପଥର କ୍ୱାରି ଉପରେ ପୋଲିସର ଚଢ଼ାଉ ହୋଇଛି। ବିପୁଳ ପରିମାଣରେ ଡିଟୋନେଟର ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାରେ ଲିଜ୍ଧାରୀଙ୍କ ସମେତ 6 ଜଣଙ୍କୁ ପୋଲିସ ଗିରଫ କରିଛି। କାମରେ ନିୟୋଜିତ ଥିବା ଏକ ଟ୍ରାକ୍ଟର ମଧ୍ୟ ଜବତ କରାଯାଇଛି। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଅଭିଯୋଗ। କୁକୁଡ଼ାବାଇ ଗାଁର ନିରୁପମା ସାଗରିକା ପ୍ରସବ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ଅସ୍ତ୍ରୋପଚାର ମାଧ୍ୟମରେ ମହିଳାଙ୍କର ପିଲା ଜନ୍ମ ହୋଇଥିବା ବେଳେ ଏନେଇ ମେଡିକାଲର 2 ଜଣ କର୍ମଚାରୀଙ୍କୁ ତାଙ୍କୁ 4000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରସୂତିଙ୍କ ପରିବାର ପକ୍ଷରୁ 500 ଟଙ୍କା ଦିଆଯାଇଥିବା ବେଳେ ବାକି ଟଙ୍କା ସମ୍ପୃକ୍ତ କର୍ମଚାରୀ ପୁଣି ମାଗିବାରୁ ଏଡିଏମ୍କୁ ଲିଖିତ ଅଭିଯୋଗ କରିଥିଲେ ପ୍ରସୂତିଙ୍କ ପରିବାର। ତେବେ ମେଡିକାଲ ଏଡିଏମ୍ଓ ଏ ଘଟଣାକୁ ସ୍ୱୀକାର କରିବା ସହ ତଦନ୍ତ କରି ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପ୍ରସୂତି ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଁ, ଆପଣ ଯେଉଁ କଥା କହୁଛନ୍ତି ତା ସତ୍ୟତା ଅଛି। ଆଜି ସକାଳେ ଆର 9:30 ଖଣ୍ଡେ ବେଳକୁ ମୋ ପାଖକୁ ଗୋଟେ ଅଭିଯୋଗ ଆସିଛି, ଲିଖିତ ଅଭିଯୋଗ ଯେ ଗୋଟେ ପେସେଣ୍ଟକୁ ତାଠୁ କିଛି ପଇସା କିଛି କର୍ମଚାରୀ ମାଗିଛନ୍ତି ଏବଂ ଆମେ ଅଲରେଡ଼ି ସେ ପେସେଣ୍ଟର ଷ୍ଟେଟମେଣ୍ଟ ନେଇସାରିଛୁ ଏବଂ ଗୋଟେ ହାଇ ଲେଭେଲ୍ କମିଟି ମଧ୍ୟ ଗଠନ କରାସାରିଯାଇଛି ଏବଂ ସେ କମିଟିକି କୁହାହେଇଛି ଯେ 2 ଦିନ ଭିତରେ ତା ରିପୋର୍ଟ ଦେବା ପାଇଁ ଏବଂ ରିପୋର୍ଟ ପାଇଲା ମାତ୍ରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମ ଲେଭେଲରେ ଆମେ କରିବୁ।
ବ୍ରହ୍ମପୁର ମାନବ ଅଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। ଆରଟିଆଇ ସଂଶୋଧନ ବିଲ୍କୁ ଘଣ୍ଟ ବଜାଇ ବିରୋଧ କରିଛନ୍ତି କର୍ମକର୍ତ୍ତା। ଏନେଇ ମାନବ ଅଧିକାର ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଅଖିଳ ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘର ରାଜନଗର ବନଖଣ୍ଡ ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ। ବନ ବିଭାଗର ମତ୍ସ୍ୟଜୀବୀମାନଙ୍କୁ ମାରଣ ନୀତିର ପ୍ରତିବାଦରେ ଏହି ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଗୋପାଳପୁର ଛକରୁ ମତ୍ସ୍ୟଜୀବୀମାନେ ବନ ବିଭାଗ ଅଫିସ ସାମ୍ନାରେ ଆସି ବିକ୍ଷୋଭ କରିଥିଲେ। ଏହା ସହିତ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସହକାରୀ ବନ ସଂରକ୍ଷକଙ୍କୁ ପ୍ରଦାନ କରିଥିଲେ।
କଇଁଚ ସୁରକ୍ଷା ନାଁରେ 2004 ମସିହା ପାଖରୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ନଭେମ୍ବର ମାସ 1 ତାରିଖରୁ ଗହୀରମଥାରେ ଫିସିଂ କରିବା ପାଇଁ ବନ୍ଦ ଥିଲାବେଳେ ଏ ବର୍ଷ ସିଜିନ୍ ଆରମ୍ଭରୁ 5 ଗୋଟି ଟ୍ରଲର ଏବଂ ଗିଲେଟିଂକୁ ଧରାଯାଇଛି। ଆମର ଏଠି ଗୋଟେ ପ୍ରଶ୍ନ, ଯେଉଁ ଆଇନ 2004ରୁ ପ୍ରଣୟନ ହେଇଛି, ଆ ଭିତରେ ଆଇନର କୌଣସି ପରିବର୍ତ୍ତନ ନ ହୋଇଥିଲେ ବି ଏଭଳିଆ ମନମୁଖୀ ଶାସନ କ'ଣ ପାଇଁ, କାହା ନିର୍ଦ୍ଦେଶରେ ହେଉଛି? ଆମେ ସେଥିପାଇଁ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସଂଘ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ବାଣପୁର ମାଳଭୁଞ୍ଜିଆମା ଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି 4 ପରିବାରର 4 ବଖରା ଘର ଜଳିଯାଇଛି। ଏଥିରେ 2 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତିତଲି ପରବର୍ତ୍ତୀ ପୁନରୁଦ୍ଧାର କାମର ସମୀକ୍ଷା ପାଇଁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ସେ ପ୍ରଥମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭାଗୱାରୀ ପୁନରୁଦ୍ଧାର କାମର ସମୀକ୍ଷା କରିଥିଲେ। ପରେ ବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳ କଇଁପୁର ଆଦି ସ୍ଥାନ ଗସ୍ତ କରି ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବାତ୍ୟାରେ କ୍ଷୟକ୍ଷତିର ଭରଣା ପାଇଁ ପ୍ରାୟ 230 କୋଟି ଟଙ୍କାରୁ 112 କୋଟି ଟଙ୍କା ବିନିଯୋଗ ହୋଇଥିବା ସୂଚନା ଦିଆଯାଇଛି। ବଳକା କାମ ମଧ୍ୟ ଶୀଘ୍ର ସାରିବା ପାଇଁ ପ୍ରଶାସନ ତତ୍ପର ହୋଇଛି। ତେବେ ଜିଲ୍ଲାରେ ଚାଲିଥିବା ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମକୁ ନେଇ ସେ ସନ୍ତୋଷ ପ୍ରକାଶ କରିଥିବା ବେଳେ ବଳକା ଉନ୍ନୟନ କାମ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ସେଇ ଅର୍ଥର ଖର୍ଚ୍ଚ ସରିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ କାମ ଗୁଡ଼ିକ ହେଇଛି, ପର୍ଟିକୁଲାରଲି 9000 ଲୋକଙ୍କ ପାଇଁ ଘର କରିବା, ତା ଛଡ଼ା ଯେଉଁ ରୋଡ଼ କନେକ୍ଟିଭିଟି ଇମ୍ପ୍ରୁଭ୍ କରିବା, କଲଭର୍ଟ ତିଆରି କରିବା, Anganwadi centre, primary health centre, school ବିଲ୍ଡିଂର repair ମରାମତି କାମ କରିବା ଏବଂ ବହୁତ ସୁନ୍ଦର ଭାବରେ ହେଇଛି ଏବଂ ଏଇଟା ଆମର ଜିଲ୍ଲାର ଯେଉଁ ଲଙ୍ଗ ଟର୍ମ ଡିଜାଷ୍ଟର ରେଜିଲିଏନ୍ସ ପାଇଁ କାମ କରିବ।
ଭଦ୍ରକ ନୂଆଗାଁରେ ବିଲରେ କାମ କରୁଥିବା ବେଳେ ଚାଷୀ ମୃତ। ମୃତ ଚାଷୀ ଜଣକ ହେଉଛନ୍ତି ଶତ୍ରୁଘ୍ନ ମଳିକ। ବିଲରେ ସାର ପକାଇବାକୁ ଯାଇଥିବା ବେଳେ କୌଣସି କାରଣରୁ ସେ ଚେତା ହରାଇ ପଡ଼ିଯାଇଥିଲେ। ତେବେ ବିଲରେ କାମ କରୁଥିବା ଅନ୍ୟ ଚାଷୀମାନେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବେଙ୍ଗାଲୁରୁରେ ଓଡ଼ିଆ ସାମଗ୍ରୀର ପ୍ରସାର ପାଇଁ ପ୍ରୟାସ। ଏନେଇ ସିଂହସଦ୍ରା ଅଞ୍ଚଳରେ ଏକ ଖୁଚୁରା ଦୋକାନ ଖୋଲାଯାଇଛି। ଏଥିରେ ଓଡ଼ିଶାର ପାରମ୍ପରିକ ସାମଗ୍ରୀ ପିପିଲି ଚାନ୍ଦୁଆ, ବ୍ରହ୍ମପୁର ସିଲ୍କ ଶାଢ଼ୀ, କନ୍ଧମାଳ ହଳଦୀ ସହ ବିଭିନ୍ନ ଅଞ୍ଚଳର ଭଳିକି ଭଳି ପାମ୍ପଡ଼ ଏବଂ ଆଚାର ଆଦି ବିକ୍ରି ହେଉଛି। ଆଗାମୀ ଦିନରେ ଓଡ଼ିଶାର ଅନ୍ୟ ସାମଗ୍ରୀ ମଧ୍ୟ ଏହି ଖୁଚୁରା ଦୋକାନରେ ଉପଲବ୍ଧ ହେବ। ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କଟକ ସମେତ ବିଭିନ୍ନ ଶୈବ ପୀଠରେ ବୋଲବମ୍ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। କଟକ ପୁରୀଘାଟ କାଠଯୋଡ଼ି ନଦୀରେ ଦେଖିବାକୁ ମିଳିଥିଲେ କୁନି କୁନି କାଉଡ଼ିଆ। ଭୋରରୁ ନଦୀ ପଠାରେ ଶିବ ମୂର୍ତ୍ତି ନିର୍ମାଣ ସହ ପାଣି ଉଠାଇ ବିଭିନ୍ନ ଶୈବପୀଠରେ ପାଣି ଢାଳିଥିଲେ ମାନେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହ୍ୱାନରେ ଆରମ୍ଭ ହୋଇଛି ଓଆର୍ଏସ୍ ସପ୍ତାହ। ଓଆର୍ଏସ୍ର ସେବନ ପ୍ରଣାଳୀ ଏବଂ ଉପକାରିତା ଉପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ ରାଜ୍ୟ ଶାଖା ଏବଂ ବାଲ୍ୟଶ୍ରୀ କ୍ଲିନିକ୍। ଏନେ ରବିବାର ଭୁବନେଶ୍ୱର କଳ୍ପନା ଛକରେ ଆୟୋଜିତ ଏକ ସଚେତନ ଶିବିରରେ ଡାଇରିଆ, ଡିସେଣ୍ଟ୍ରି ଏବଂ ବାନ୍ତି ହେଲେ ଔଷଧ ଦେବା ପୂର୍ବରୁ ପିଲାମାନଙ୍କୁ ତୁରନ୍ତ ଓଆର୍ଏସ୍ ପାଣି ପିଇବାକୁ ଦେବା ପାଇଁ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ଏହି ଅବସରରେ ସ୍କୁଲ ପିଲାମାନଙ୍କୁ ନେଇ ଅନୁଷ୍ଠିତ ଶିଶୁ ମେଳାରେ ରାଇମ୍ସ, ଡ୍ରଇଂ ଏବଂ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଓଆର୍ଏସ୍ ଯେମିତି ଆମେ ଜାଣିଛେ, ଓରାଲ ରିହାଇଡ୍ରେଟିଂ ସଲ୍ୟୁସନ୍, ଯେଉଁଟାକି ଯଦି ଛୁଆକୁ ଡାଇରିଆ, ଡିସେଣ୍ଟ୍ରି ବା ବାନ୍ତି ହେଉଛି, ଯେତେବେଳେ ତାର ଦେହରୁ ଜଳୀୟ ଅଂଶ କମିଯାଉଛି, ଯେ ପ୍ୟାରେଣ୍ଟସ୍ ମାନେ ତାକୁ ଏପଟ ସେପଟ ମେଡ଼ିସିନ ନ ଦେଇ, କିଛି ଆଣ୍ଟିବାୟୋଟିକ୍ ନିଜ ଇଚ୍ଛାରେ ଷ୍ଟାର୍ଟ ନ କରି, ନିତାନ୍ତ ଭାବେ କେମିତି ORSରେ ଷ୍ଟାର୍ଟ କରିବେ, ଯେଉଁଟାକି ତା ଜୀବନକୁ ବଞ୍ଚେଇବ, ତାର ଡିହାଇଡ୍ରେସନ୍ ଷ୍ଟାଟସ୍କୁ ରିହାଇଡ୍ରେଟ୍ କରିପାରିବ, ସେଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଆୱେର୍ କରିବା ପାଇଁ ଏ ପ୍ରୋଗ୍ରାମ କରୁଛୁ। ଆମର ଏଇ ଥିମ୍ର ମେସେଜ ହେଉଛି ଯେ ORS ଘରେ ଘରେ ୟୁଜ୍ କରନ୍ତୁ। ପିଲାମାନଙ୍କୁ ଯେତେ ଶୀଘ୍ର ହେବ, ଯେତେବେଳେ ଡାଇରିଆ ଡିସେଣ୍ଟ୍ରି ହେଉଛି ବା ବାନ୍ତି ହେଉଛି, ତାକୁ ORS start କରନ୍ତୁ, ତା ଦ୍ୱାରା କି ସେ ସିରିୟସ୍ ହେବନି। ତେଣୁ ORSର ଆୱାରନେସ୍ ପାଇଁ ଆମେ ଏଇଟା କରୁଛୁ, ଆମର ଏଇଟା ମେସେଜ।
ରାଇମ୍ସ, ଡ୍ୟାନ୍ସ, ଡ୍ରଇଂ ସବୁର କାଟାଗୋରୀରେ ଆମେ ସିନିୟର ଗ୍ରୁପ୍, ଜୁନିୟର ଗ୍ରୁପ୍ ରଖିଛୁ। ନୂଆ ଗୋଟେ ଆକ୍ଟିଭିଟି ହେଲେ ପିଲାଙ୍କର ଫଙ୍କସନ୍ ଗୋଟେ ଗୋଟେ ଆସିକି ନିଜର କଳାକୁ ପରିପ୍ରକାଶ କରିପାରିବେ।
ସମ୍ବଲପୁର କମଲି ବଜାର ଗାୟତ୍ରୀ ଶକ୍ତିପୀଠ ପରିସରରେ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ଏବଂ ଜିଲ୍ଲାସ୍ତରୀୟ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗାୟତ୍ରୀ ପରିବାର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଶିକ୍ଷା ଏବଂ ସମାଜ ଗଠନ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜଗତସିଂହପୁରରେ ଏକ ବ୍ଲକସ୍ତରୀୟ ଆବାସ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଚଳିତ ଆର୍ଥିକ ବର୍ଷରେ 566 ଜଣଙ୍କୁ ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 369 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପଞ୍ଜୀକୃତ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବିଡିଓ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମହିଳାଙ୍କ ମଦ ବିରୋଧ ରାଲି। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ 15ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ସାମିଲ ହୋଇଥିଲେ। ଏନେଇ ସହର ପରିକ୍ରମା କରି ଜନସଚେତନ ସୃଷ୍ଟି କରିଥିଲେ ମହିଳାମାନେ। ଏହା ସହିତ ସ୍ଥାନୀୟ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଢ଼ୋ ଗାଁରୁ ବାମ୍ବୋପିଟ୍ ଭାଇପର ବା ଫଟକା ବୋଡ଼ା ସାପ ଉଦ୍ଧାର ହୋଇଛି। କିରଣ ବିଶ୍ୱାଳଙ୍କ ଫାର୍ମ ହାଉସ୍ ଚାଳ ଉପରେ ସାପ ଥିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ ହେଉଛି 2 ଫୁଟ। ଉଦ୍ଧାର ପରେ ସାପକୁ ରାଢ଼ୋ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରେ ପାଳିତ ହୋଇଛି ଆଶା ପ୍ରଦୀପ ଖବରକାଗଜର 16ତମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ କ୍ଷୁଦ୍ର ଏବଂ ମଧ୍ୟମ ଖବରକାଗଜ ସ୍ତରରେ ଦେଖାଦେଉଥିବା ଚ୍ୟାଲେଞ୍ଜ ଶୀର୍ଷକ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ପବିତ୍ର ମୋହନ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସର୍ବେ ହୁଅନ୍ତୁ ସୁଖିନ ଏବଂ ବାସ୍ତୁ ବିଚାର ପାଇଁ ଅଶୋକ ପଟ୍ଟନାୟକ ଏବଂ ମନୋଜ ଲେଖାଙ୍କୁ ସମ୍ମାନିତ କରାଯାଇଥିଲା। ଜଗତସିଂହପୁର ସମ୍ବାଦ ସାହିତ୍ୟ ଘରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଂସ୍କୃତି ଭବନ ପରିସରରେ ଏହା ଆୟୋଜିତ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟ ଘର ଗଠନର ଆବଶ୍ୟକତା ଏବଂ ଉପାଦେୟତା ସମ୍ପର୍କରେ ଏଥିରେ ଆଲୋଚନା କରାଯାଇଥିଲା। ଭଦ୍ରକ ନୂଆବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବ୍ଲକ ଶିକ୍ଷାଧିକାରୀ ଶମ୍ଭୁନାଥ ପାଣିଗ୍ରାହୀ ଯୋଗଦେଇ ଶିଶୁମାନଙ୍କୁ ବିଜ୍ଞାନ ପ୍ରତି ରୁଚି ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ପିଲାମାନଙ୍କ ପାଇଁ ବିଭିନ୍ନ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ପୂର୍ବ ସମ୍ଭାଗ ଅନ୍ତର୍ଗତ ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଏବଂ ସମ୍ଭାଗ ସମ୍ପାଦକଙ୍କ ଚାରିଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଗତସିଂହପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏହା ଆୟୋଜିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ଶିକ୍ଷା ବିକାଶ ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଭରତପୁର ଖଣି ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ଏମ୍ସିଏଲ୍ ସିଏମ୍ଡି। ଗତ 23 ତାରିଖ ଏମ୍ସିଏଲ୍ର ଭରତପୁର କୋଇଲା ଖଣିରେ ଘଟିଥିବା ଦୁର୍ଘଟଣା ପରେ କୋଲ୍ ଫିଲ୍ଡସ୍ ଲିମିଟେଡ୍ର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭୋଳାନାଥ ଶୁକ୍ଲା ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏ ସମୟରେ ଏମ୍ସିଏଲ୍ର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହିତ ଭବିଷ୍ୟତରେ କିପରି ଏଭଳି ଦୁର୍ଘଟଣାକୁ ଏଡ଼ାଇ ହେବ ସେ ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ କର୍ତ୍ତବ୍ୟରେ ଅବହେଳା କରିଥିବା ମ୍ୟାନେଜରଙ୍କୁ ନିଲମ୍ବିତ କରାଯିବା ସହ ଏମ୍ସିଏଲ୍, ଡିଜିଏମ୍ଏସ୍ ଏବଂ କୋଲ୍ ଇଣ୍ଡିଆ ପକ୍ଷରୁ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସିକ୍ୟୁରିଟି ଗାର୍ଡ ରମେଶଙ୍କୁ ଉଦ୍ଧାର କରାଯାଇ ନଥିବା ବେଳେ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
वहाँ पर स्ट्राटा था, वो टोटल फेल हुआ और काफ़ी दूर तक उसको ठेल दिया। ऐसा इस तरह का पहली बार ऐसा देखने में आया है।
ମହଙ୍ଗା ପଡ଼ିଲା ଜଣେ ମହିଳା କନେଷ୍ଟବଳଙ୍କଠାରୁ ଚେନ୍ ଲୁଟ୍ ଉଦ୍ୟମ। ଲୁଟେରାକୁ କାବୁ କରି ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। କଟକ ଜୁବ୍ରା ଦୁର୍ଗା ଛକରେ ଏଭଳି ଘଟଣା ଘଟିଛି। ମାଲଗୋଦାମ ଥାନାର ଜଣେ ମହିଳା କନେଷ୍ଟବଳ ଥାନାକୁ ଆସୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରୁଥିଲା। ପୋଲିସ କର୍ମଚାରୀ ଜଣକ ଦୁର୍ବୃତ୍ତକୁ କାବୁ କରିଥିବା ବେଳେ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ପରେ ଥାନାର ଅନ୍ୟ କର୍ମଚାରୀ ପହଞ୍ଚି ଅଭିଯୁକ୍ତକୁ କାବୁ କରି ଅଟକ ରଖିଛନ୍ତି।
ହଠାତ୍ ମୋ ଗାଡ଼ି ସାମ୍ନାରେ ଆସି ମୋ ଗାଡ଼ି ଓଭରଟେକ୍ କରିକି ରହ ରହ କୁଆଡ଼େ ଯାଉଛୁ କହି ମୋର ଏ କାନ୍ଧକୁ ଆଉ ଚେନ୍ ଏମିତି ଛିଡ଼େଇକି ଏମିତି ଛିଡ଼େ, ମୁଁ ବହୁତ ଜୋରରେ ଛିଡ଼େଇଲା। ମୁଁ ଯେହେତୁ ତା ହାତକୁ ଏମିତି ଧରିଦେଲି, ତା ହାତକୁ ଧରିବା ଫଳରେ ସେ ଏମିତି ଏମିତି ଛିଡ଼େଇକି ମୋତେ ଧକ୍କା ଦେଲା, ମୋ ପିଠିକି ଏମିତି ଧକ୍କା ମାରିଲା, ମୁଁ ଛିଡ଼େଇ ପାରିଲା ନାହିଁ ମୋ ଚେନ୍। ଏଠି ଦାଗ ହେଇଯାଇଛି ଦେଖନ୍ତୁ, ଏଠି ଦାଗ। ମୁଁ ତାକୁ ଜୋରରେ ଧରିକି କ'ଣ କ'ଣ ହେଲା କ'ଣ ହେଲା କହିଲା, ମୁଁ ତୋର ଚେନ୍ ନେବି ଏମିତି କହିକି ଚେନ୍ଟାକୁ ପୁରା ଭିଡ଼ିକି ଧରିକି ସେ ରହିଥିଲା। ମୁଁ ତାକୁ ତା ହାତକୁ ଏମିତି ଧରି ତା କଲରକୁ ମାଡ଼ି ବସିଲି, ସେଇଠି ଚିଲେଇଲି। ଆମ ଦୁର୍ଗା ଛକ ପାଖରେ ଚିଲେଇଲା, ସ୍ଥାନୀୟ ଲୋକ ଆସିଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲାବେଳୁ ଥାନା ଷ୍ଟାଫ୍ ଯାଇକି ସେ ଲୋକକୁ ବ୍ୟକ୍ତିକି ଧରିକି ଆସିଲେ।
ପଞ୍ଚମ ଦିନରେ ପହଞ୍ଚିଲା ସମ୍ବଲପୁର ବୁର୍ଲା ନର୍ସିଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଆମରଣ ଅନଶନ। ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ତାଙ୍କ ବଦଳି ଦାବିରେ ଅନଶନରେ ବସିଛନ୍ତି ଜିଏନ୍ଏମ୍ ନର୍ସିଂ ଛାତ୍ରଛାତ୍ରୀ। ପୂର୍ବରୁ ସେମାନେ କେବଳ ଧାରଣା ଦେଇଥିଲେ। ଏହି ଭିତରେ ଭୀମସାରର ଅଧୀକ୍ଷକଙ୍କ ସହ ମଧ୍ୟ ଆଲୋଚନା ସରିଛି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇନାହିଁ। ପ୍ରିନ୍ସିପାଲ ମାନସିକ ନିର୍ଯାତନା ସହ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି।
ରହିଛି, ଆମେ ପ୍ରିନ୍ସିପାଲଙ୍କର ବଦଳି ଚାହୁଁଛୁ। ଆଉ ଆମେ ଏତିକି ଚାହୁଁଛୁ ଯେ ଆମକୁ ଗୋଟେ ଉଚିତ ନ୍ୟାୟ ମିଳୁ। ଆମକୁ ଆମର ଅରିଜିନାଲ ଯେଉଁ ଜିନିଷ ଆମେ ଏଲିଗେସନ୍ ରହିଛି, ସେଇ ଜିନିଷଟା ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ ହେଉ, ଯେଉଁଟାକି ଫେକ୍ ଜିନିଷ ବର୍ତ୍ତମାନ ମାର୍କେଟରେ ବୁଲୁଛି, ଆମ ବିରୁଦ୍ଧରେ ଲୋକମାନେ କହୁଛନ୍ତି। ତ ଯେଉଁ ଜିନିଷଟା ଅରିଜିନାଲ ସେଇ ଜିନିଷଟା ଆସିପାରୁନାହିଁ।
ସେମିତି ତ କିଛି ଅତ୍ୟାଚାର ହେଇନାହିଁ, ହେଉଛି ସେ ପୁରୁଣା ପୁରୁଣା ସେଇ କଥା କହୁଛନ୍ତି। ତା ପାଇଁ ତ ଇନକ୍ୱାରି ଅଲରେଡ଼ି ହେଇସାରିଛି, ରିପୋର୍ଟ ମଧ୍ୟ ପଠା ସାରିଛି। ଆଉ ତା ଉପରେ ସେ ତ ହାୟର ଅଥରିଟି ସବୁ ଡିସିଜନ୍ ଦେବେ ନା, ମୁଁ ତ ଏଇଟା ଦେଇପାରିବି ଯେ ରାତି ପାଇଁ ହେଉଛି ତୁମେ 10ଟାରୁ 5ଟା ହେଉଛି ଷ୍ଟ୍ରାଇକ୍ କର, କିନ୍ତୁ ହେଉଛି ରାତି ଆଉ ରାତିରେ କର ନାହିଁ ବୋଲିକି ରେଷ୍ଟ୍ରିକ୍ଟଲି ତାଙ୍କୁ ମନା କରାହେଇଥିଲା। ତ ସେପଟୁ ହେଉଛି ଡାଇରେକ୍ଟର ନର୍ସିଂ ଯଦି ହେଉଛି ଅର୍ଡ଼ର କରିବେ ଯେ ସଣ୍ଡେ କରାଯାଉ, ତାହେଲେ ହେଉଛି।